ସ୍ଥାନୀୟ ବାପୁଜୀ ଆଶ୍ରମ ସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀଙ୍କ 36ତମ ତିରୋଧାନ ଦିବସ ପାଳିତ ହୋଇଯାଇଛି।
ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବାପୁଜୀ ଆଶ୍ରମ ପରିସରରେ ବହୁ କର୍ମୀ ଓ ନେତା ଯୋଗଦେଇ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ତାଙ୍କ ସ୍ମୃତିଚାରଣ କରାଯାଇଥିଲା। ଭାରତରେ ସେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଥିଲେ। ତାଙ୍କ ଶାସନ ସମୟରେ ମହିଳାମାନଙ୍କୁ ଉପଯୁକ୍ତ ଅଧିକାର ମିଳିବା ସହ ଦେଶର ବିକାଶ ହୋଇପାରିଥିଲା ବୋଲି ନେତାମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଗଞ୍ଜାମ ଜିଲ୍ଲାର ବରିଷ୍ଠ ନେତା ଶମ୍ଭୁନାଥ ପାଣିଗ୍ରାହୀ, ପ୍ରଫୁଲ୍ଲ ପଣ୍ଡା, ଧର୍ମରାଜୁ ରେଡ୍ଡି, ମୋହନ ରେଡ୍ଡି, ସୁବାସ ରାଉତ, ହରିହର ସ୍ୱାଇଁ, ବିଜୟ ସାହୁ, ଜିଲ୍ଲା ମହିଳା ସଭାନେତ୍ରୀ ସ୍ୱରୂପା ତ୍ରିପାଠୀ, ଲକ୍ଷ୍ମୀଚରଣ ପାତ୍ର, ପ୍ରଶାନ୍ତ କୁମାର ବିଷୋୟୀ, ପ୍ରମିତ ରଞ୍ଜନ ମହାପାତ୍ର, ଚିନ୍ମୟ କୁମାର ହୋତା, ଭାଗୀରଥୀ ବେହେରାଙ୍କ ସମେତ ବହୁ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ।
ନେହେରୁଙ୍କ ପରେ ଆଫ୍ଟର ନେହେରୁ ହୁ ପ୍ରଶ୍ନ ପଚରାଯାଉଥିଲା, ତା ଶୂନ୍ୟସ୍ଥାନ ପୂରଣ କରିଥିଲେ ସ୍ୱର୍ଗୀୟା ଇନ୍ଦିରା ଗାନ୍ଧୀ। ତଥାପି ଦୀର୍ଘ ଭୟ ମନେ କରୁଛି, ଆଜିକି ଠିକ୍ 26 ବର୍ଷ ପୂର୍ବେ 91 ମସିହାରେ ମାନବ ବୋମା ବିସ୍ଫୋରଣରେ ଦେହାନ୍ତ ହେଲେ। ଅତଏବ କହିବାକୁ ଗଲେ ସେମାନେ ମାନିବାକୁ ନାରାଜ, କାରଣ ତାଙ୍କର କୁଆଡ଼େ ଗୁରୁ ହେଉଛି ନାଥୁରାମ ଗଡ଼ସେ। କିଛି ଦିନ ପାଇଁ, କିଛି ବର୍ଷ ପାଇଁ ଇନ୍ଦିରା ଗାନ୍ଧୀ ମଧ୍ୟ ଏହାର ଶରବ୍ୟ ପାତ୍ର ହେବାକୁ ପଡ଼ିଥିଲା। ପରବର୍ତ୍ତୀ କାଳରେ ଯେତେବେଳେ ଲୋକଙ୍କ ପାଖରେ